ନମସ୍କାର, ଆପଣମାନଙ୍କୁ ବର୍କା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷା ଦିନ ଏବଂ ଶୀତ ଦିନରେ ବହୁତ ମାତ୍ରାରେ ଆମ କେଶ କିମ୍ବା ଆମ ମୁଣ୍ଡ କୁଣ୍ଡେଇ ହେଇଥାଏ ଏବଂ ତା ସହିତ ଆମ ମୁଣ୍ଡରୁ ଚୋପା ମଧ୍ୟ ଛାଡ଼ିଥାଏ, ଯେଉଁଟାକୁ ଆମେ ଡାଣ୍ଡ୍ରଫ୍ ବୋଲି କହୁଛେ। ଏହି ଡାଣ୍ଡ୍ରଫ୍ ସମସ୍ୟା ହେବା ଦ୍ୱାରା ଆମ ମୁଣ୍ଡ କୁଣ୍ଡେଇ ହେଇଥାଏ ଏବଂ କେଶ ବହୁତ ଖରାପ ଦେଖାଯାଇଥାଏ ଏବଂ କେଶ ନଷ୍ଟ ମଧ୍ୟ ହେଇଯାଇଥାଏ। ତ ସେଥିପାଇଁ କି ଆଜି ଆମେ ଆପଣଙ୍କ ପାଇଁ କିଛି ଏମିତି ଘରୋଇ ଉପଚାର ଆଣିଛୁ, ଯାହାକୁ କଲେ ଆପଣଙ୍କର ଯେଉଁ ରୁପି ହେଉଥିବ କିମ୍ବା ଡାଣ୍ଡ୍ରଫ୍ ହେଉଥିବ, ସେଇଟା କମିବ ଏବଂ ଆପଣଙ୍କ ମୁଣ୍ଡ ଯେଉଁ ଏତେ ଜୋରେ କୁଣ୍ଡେଇ ହେଉଥିବ, ସେଇଟା ମଧ୍ୟ କମିଯିବ। ତ ଚାଲନ୍ତୁ ଜାଣିନେବା କ'ଣ ଅଛି ସେ ଘରୋଇ ଉପଚାର। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ବେକିଂ ସୋଡ଼ା। ଗୋଟେ ଚାମଚ ଆପଣ ବେକିଂ ସୋଡ଼ା ନେବେ। ତାକୁ ଆପଣ ଅଳ୍ପ ପାଣିରେ ମିଶାଇକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣ ଡାଇରେକ୍ଟ ଆପଣଙ୍କ କପାଳରେ ଲଗାଇବେ। କପାଳରେ ଲଗାଇକି ତାକୁ ଆପଣ 10ରୁ 15 ମିନିଟ୍ ସେମିତି ଲଗେଇକି ରଖିବାକୁ ଦେବେ। 15 ମିନିଟ୍ ପରେ ଆପଣ କେଶକୁ ଭଲ ଭାବରେ ପାଣିରେ ସଫା କରିଦେବେ। ହେଲେ ଦେଖିବେ, ଆପଣଙ୍କ କେଶରେ ଯେଉଁ ଡାଣ୍ଡ୍ରଫ୍ ହେଇଥିବ, ସେଇ ଡାଣ୍ଡ୍ରଫ୍ ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ଏଇ ଘରୋଇ ଉପଚାର ଆପଣ ସପ୍ତାହକୁ ଗୋଟିଏ ଥର ଲେଖାଏଁ କରନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଡାଣ୍ଡ୍ରଫ୍ ଛାଡ଼ି ନାହିଁ। କିନ୍ତୁ ତା ଜାଗାରେ ଆପଣ ଆଉ ଗୋଟେ ଘରୋଇ ଉପଚାର ମଧ୍ୟ କରିପାରିବେ। ତା ପାଇଁକି ଆପଣଙ୍କୁ ଦରକାର ନଡ଼ିଆ ତେଲ। ପ୍ରଥମେ ଆପଣ କେଶକୁ ପୁରା ଭଲ ଭାବରେ ସାମ୍ପୁରେ ସଫା କରିଦେବେ। ସାମ୍ପୁରେ ସଫା କଲା ପରେ ଯେତେବେଳେ ସେଇଟା ହାଲକା ଶୁଖିଯିବ, ମାନେ ପୁରା ଶୁଖିନଥିବ କି ପୁରା ଓଦା ନଥିବ, ସେଇ କଣ୍ଡିସନରେ ଆପଣ ନଡ଼ିଆ ତେଲକୁ ଭଲ ଭାବରେ ନିଜ ଆଙ୍ଗୁଠି ସାହାଯ୍ୟରେ କେଶ ମୂଳରେ ବହୁତ ଭଲ ଭାବରେ ତାକୁ ମାଲିସ କରିକି ଲଗାଇବେ। ଲଗାଇକି ମିନିମମ୍ ତ ଅଧଘଣ୍ଟା ରଖିବେ, ମ୍ୟାକ୍ସିମମ୍ ଆପଣ 1ରୁ 2 ଘଣ୍ଟା ରଖିପାରିବେ। ଲଗାଇ ସାରିଲା ପରେ ଆପଣ କେଶକୁ କେବଳ ଖାଲି ପାଣିରେ ଆପଣ ସଫା କରିଦେବେ। ନହେଲେ ଆପଣ ଅଳ୍ପ ଟିକେ ନାକୁ ସାମ୍ପୁ ଲଗେଇକି, ଯେଉଁଟା ଆପଣ ଲଗାଉଥିବେ, ମନେ ରଖିବେ ସେଇଥିରେ ଯେମିତି କିଛି ବି ପ୍ରକାର ପରଫ୍ୟୁମ୍ ନଥିବ, ତ ସେଇ ସାମ୍ପୁ ଲଗେଇକି ଆପଣଙ୍କ କେଶ ସଫା କରିଦେବେ। ଏହି ଘରୋଇ ଉପଚାର ଆପଣ ସପ୍ତାହକୁ 2ରୁ 3 ଥର କରିବେ ଏବଂ ଆପଣଙ୍କ କେଶରୁ ଯେତେ ଯାକେ ରୁପି ନ ଛାଡ଼ି ଯାଇଛି, ସେତେ ପର୍ଯ୍ୟନ୍ତ କରିବେ। କିନ୍ତୁ ଯଦି ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍ ଆପଣ ଯଦି ଘରେ ଆଲୋଭେରା ଗଛ ଅଛି, ତାହେଲେ ସେଠୁ ଆପଣ ଫ୍ରେଶ୍ କାଢ଼ି ଆଣିବେ ଏବଂ ଆପଣ ଆଲୋଭେରା ଜେଲ୍ ତକ ତା ପତ୍ରରୁ କାଢ଼ିକି ହାତରେ ନେଇକି ଆପଣଙ୍କ କେଶରେ ମାଲିସ କରିକି 10ରୁ 15 ମିନିଟ୍ ରଖିବେ। ତାପରେ ଆପଣଙ୍କ କେଶକୁ ଆପଣ ସାମ୍ପୁର ସାହାଯ୍ୟରେ ଭଲ ଭାବରେ ସଫା କରିଦେବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଆଲୋଭେରା ଗଛ ନାହିଁ, ତାହେଲେ ଆପଣ ମାର୍କେଟରୁ ଆଲୋଭେରା ଜେଲ୍ କିଣିକି ଆଣିବେ। ତାକୁ ମଧ୍ୟ ବ୍ୟବହାର କଲେ ଆପଣଙ୍କର ଯେଉଁ କେଶ ଏତେ ଜୋରେ କୁଣ୍ଡେଇ ହେଉଥିବ, ତାହା ଦୂର ହେଇଯାଏ। କିନ୍ତୁ ଯଦି ଆପଣ ଆଲୋଭେରା ଜେଲ୍ ବି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ପୋଦିନା ପତ୍ରରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କ କେଶ ଯେଉଁ ଏତେ ଜୋରେ କୁଣ୍ଡେଇ ହେଉଥିବ, ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ରୁପି ଦୂର କରିବାରେ ମଧ୍ୟ ବହୁତ ଉପକାରୀ ହୋଇଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ହାତ ମୁଠାରେ ମୁଠାଏ ଆପଣ ପୋଦିନା ପତ୍ର ନେବେ, ତାକୁ ଭଲ ଭାବରେ ବାଟିଦେବେ। ବାଟିଲା ପରେ ତାକୁ ଦହିରେ ମିଶାଇକି ଆପଣଙ୍କ କେଶରେ 5-10 ମିନିଟ୍ କିମ୍ବା 15 ମିନିଟ୍ ପର୍ଯ୍ୟନ୍ତ ଲଗାଇକି ରଖିବେ। ତାପରେ ଅଳ୍ପ ସାମ୍ପୁର ବ୍ୟବହାରରେ ଆପଣଙ୍କ କେଶକୁ ବହୁତ ଭଲ ଭାବରେ ସଫା କରିଦେବେ। ସେଟା ମଧ୍ୟ ଆପଣଙ୍କ କେଶରେ ଯେଉଁ ରୁପି ହୋଇଥିବ କିମ୍ବା କୁଣ୍ଡେଇ ହେଉଥିବ, ସେଇ ସମସ୍ୟା ଦୂର କରିଦେବ। ତ ଆପଣ ଏହି ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓଜରେ। ରହୁଛି, ନମସ୍କାର।